ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ପ୍ରଦାନର ବ୍ୟାପକ ଅବ୍ୟବସ୍ଥା, ତାଲା ପକାଇଲେ ଉତ୍ତ୍ୟକ୍ତ ଜନତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଜି ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ହୋଇଥିଲା। ମଙ୍ଗଳବାର ଦିନ ପାଗ ଅନୁକୂଳ ଥିଲାବେଳେ ପ୍ରଚଣ୍ଡ ଖରାରେ ଶହ ଶହ ଲୋକ ଟୀକା ନେବା ନିମନ୍ତେ ରୁଣ୍ଡ ହୋଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଟୀକା ପ୍ରଦାନରେ ବ୍ୟାପକ ଚଞ୍ଚକତା ଓ ଜାଲିଆତି କରାଯାଇଥିଲା। ଏପରିକି ଟୀକା ପ୍ରଦାନରେ ହାତଗୁଞ୍ଜା ନିଆଯାଇଥିଲା। ରାଜନୈତିକ ସୁପାରିଶରେ ଟୀକା ପ୍ରଦାନ କରାଯାଉଥିବା କାରଣରୁ ବହୁ ଗରିବ ଲୋକ ଟୀକା ନେବାରୁ ବଞ୍ଚିତ ହୋଇଥିଲେ। ଫଳରେ ଏହି ଘଟଣାକୁ କେନ୍ଦ୍ର କରି ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଅନଲାଇନରେ ପଞ୍ଜୀକରଣ କରିଥିବା 200 ବ୍ୟକ୍ତିଙ୍କୁ ଟୀକା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିବାରୁ ମହିଳାମାନେ ଟୀକା ପ୍ରଦାନ କେନ୍ଦ୍ରକୁ ଧସାଇ ପଶିଥିଲେ, ଗ୍ରିଲ୍ରେ ତାଲା ପକାଇ ଦେଇଥିଲେ। ଏପରିକି ପରସ୍ପର ମଧ୍ୟରେ ବଚସା ଓ ହାତାହାତି ହେଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ନିଶ୍ଚିନ୍ତକୋଇଲିର ତହସିଲଦାର ଉମାକାନ୍ତ ବିଶ୍ୱାଳ ଓ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣା ସ୍ଥଳରେ ଯାଇ ପହଞ୍ଚି ଉକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପ୍ରଶାସନର ଦାୟିତ୍ୱହୀନତା ତଥା ଟୀକା ପ୍ରଦାନରେ ଜାଲିଆତି ଓ ଚଞ୍ଚକତା ହେତୁ ଏହି ଅଘଟଣ ଘଟିଥିବା କଥା ସାଧାରଣରେ କୁହାଯାଉଛି। କଟକରୁ ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲେଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।